ସାଙ୍ଗମାନେ, ଆମର ଏବେ 7 ଦିନ ହେଇଗଲାଣି ଆଜି ମେଡ଼ିକାଲରେ ରହିବି। ଦେଖନ୍ତୁ, ଆମର ସାମାନ ସବୁ ରେଡ଼ି କରାହେଇଗଲା। ଆମେ ମଧ୍ୟ ବାହାରି ପଡ଼ିବୁ ଆଜି ପଦମପୁର। ଆଉ ପଦମପୁର ଗଲା ପୂର୍ବରୁ ମୁଁ ଡିସଚାର୍ଜ ପାଇଁ ଯାଉଛି। ମୁଁ କ'ଣ କ'ଣ ଦରକାର ପଡ଼ିବ, ସେଥିପାଇଁ ଖାତାଟା ବି ଧରିକି ଯାଉଛି। ଆରେ ମିଷ୍ଟି ମା, ଘରକୁ ଯିବା?
ହଁ।
ଏ କ'ଣ କରୁଛୁ ତୁ ଏବେ ଏଠି?
ଏ ବେଲୁନ ଫୁଟୁଛି, ଗାଡ଼ିକୁ ପୁରା ସଜା ହବ। ଆଉ ଡିଜେ ଟିକେ ଲାଗିବ। ଆଉ ଇଆଡ଼େ ସବୁ ଆମର ବାଣ ଅଛି। ଘରୁ ଗଲା ପରେ ପୁରା ଧୁମଧାମ ଧୁମଧାମ କରି ଡ୍ୟାନ୍ସ କରାହବ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ମୁଁ ଦେଖେଇବି। ଆମର ଘରର ପରିସ୍ଥିତି, ଘର ନା ଘରେ ତ ନା, ଆମେ ମେଡ଼ିକାଲରେ ଅଛୁ। ବଢ଼ିଆ ବଢ଼ିଆ ମୋମେଣ୍ଟ ଗୋଟେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ପିଲା ସେପଟ, ଗୋଟେ ପିଲା ସେଠି, ଗୋଟେ ପିଲା ଏଠି, ତିନି ଜଣ ଯାକ ମୋବାଇଲ ଧରୁଛନ୍ତି। ଆଉ ଇଏ ଶୋଇଛି, ଆକୁ ଗୋଟେ ଦେଇଗଲା ନାହିଁ ମୋବାଇଲରେ।
ଶୋଇଛି ବୋଲି ଥାଉନି, ନହେଲେ ଦେଖିଥାନ୍ତା।
କେମିତି ବସି ତାଙ୍କେ ଯିଏ ଲୋକ ଯେମିତି ଶୋଇ, ତିନି ଜଣ ଯାକ ସେମ୍ ଶୋଇଛନ୍ତି ମ, ସେମ୍ ଶୋଇକି ମୋବାଇଲ ଦେଖୁଛନ୍ତି। କି ବିଚିତ୍ର ଲୋକ ଯାକ। ମାମା, କ'ଣ କରୁଥିଲ ମା?
ଆଗକୁ ଧରିଛି।
ଧରିଛୁ? ଦିଦି ଧରିଥିଲେ 2 ଦିନ ପୂର୍ବରୁ, ତତେ ଦଉନଥିଲେ। ଫାର୍ଷ୍ଟ ଟାଇମ୍ ଧରୁଛୁ ତ ଖୁସି ଲାଗୁଛି ନା?
ସିଏ ଧରିବ, ଇଏ ଧରିଲା ପରେ ସେ ଧରିବ।
ହେଲା, ତତେ ତାଙ୍କ ତ ଧରା ଧରି କରୁଛ, ତାହେଲେ ଆମେ ବୁଲିକି ଆସିବା ଚାଲ କୁଆଡ଼େ। ହୁଁ।
ଆଇଲା ବେଳକୁ କିସ କରିଥିବେ ନା ତାର ଅବସ୍ଥା।
ଆମେ ବୁଲିକି ଆଇବୁ ନା କୁଆଡ଼େ ଟିକେ? ତମେ ଧରିଥିବ ତ? ଆଇଲା ବେଳକୁ ଝିକା ଉଠା କରିଥିବ ତାକୁ, ନାଇଁ କି?
ତାର ହସ ଦେଖ, ବୁଝିଗଲା ସିଏ।
ତ ସାଙ୍ଗମାନେ, ଆମେ ଯାଇଥିଲୁ ଏବେ ପାରଳାଖେମୁଣ୍ଡି, ଆଉ ଆମର ଛୁଆର କେତେଟା ଜିନିଷ ବି ଆଣିବାର ଥିଲା। କାହିଁକି ମାନେ ଟିକେ ଭଲରେ ଆମେ ତାକୁ welcome କରିବା ବୋଲିକି କେତେଟା ଜିନିଷ ଆମେ ପାରଳାଖେମୁଣ୍ଡିରେ ମିଳୁଥିଲା, ସେଥିପାଇଁ ତା ପାଇଁ ଯାଇଥିଲୁ ଆମେ ଆଣିବା ପାଇଁ। କିଏ କିଏ ଯାଇଥିଲେ ଦେଖେଇଦେବି ଆପଣମାନଙ୍କୁ। ଇଆଡ଼େ ମୋବାଇଲ ଦେ। ଆମେ ଯାଇଥିଲୁ, ଦେଖନ୍ତୁ, ମିଷ୍ଟି ମା ହାଇ କରେ।
ହାଇ।
ଇଏ ଗଣେଶ ଆଉ ଡିପ୍ସିର ଆଉ ମୋର, ଆମେ ଚାରିଜଣ ଯାଇଥିଲୁ ଆଜି ପାରଳାଖେମୁଣ୍ଡି। ଆସିଲା ବେଳକୁ ଏବେ ଟାଇମ୍ ହେଇଛି 7:32 ହେଇଛି। ଆପଣମାନଙ୍କୁ ଦିଶୁଥିବ। ଏ ଦେଖନ୍ତୁ, କାଶୀନଗର ପାଖରେ ଆମେ ଅଛୁ ଏବେ। କାଶୀନଗରରେ ଲେଖା ହେଇଛି ଏଠି, କାଶୀନଗର ଲେଖା ହେଇଛି। ଆମେ ଟିକେ ଏଠି ଜଳଖିଆ କଲୁ। ଏବେ ଆମେ ବାହାରି ପଡ଼ିବା। ଆମେ ଗଲା ପରେ ଦେଖିବା ଆମେ ସେଠିକି ଯାଇକି ଆମେ କ'ଣ କ'ଣ ଧରିକି ଆଜି ସେଟା ଛୁଆ ପାଇଁ କ'ଣ କ'ଣ ସପିଂ କରୁଛୁ। ତ ଚାଲନ୍ତୁ, ଏବେ ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବାଣ ପାଇଁ ଯାଇଥିଲି ହେଲା, ବାଣ ଏଇଟା ସବୁ ଯାକ ଏବେ ଆସିଛି, ଯାହା ସବୁ ଯାକ ଦରକାର ଅଛି।
ବାଣ କ'ଣ କରିବ? ଆମର ସେ କାହା ବାହାର କିଣିଲ କି? ସେ ରେଲି ସେ ଏପଟକୁ ନା?
ହଁ, ରେଲି ସେ ଭିତରକୁ ଯାଇଥିଲୁ।
ଭିତରକୁ।
ତମର ଘର ଦେଇକି ଯାଇଥିଲୁ ଆମେ। ତମର ଘର ଅଛି ନାଇଁ କି? ସେ ଦେଇକି।
ହଁ, ସେପଟ ଆଡ଼େ ଗଲ କି?
ହଁ, ପଳାଇଲି।
ରହିଲା ରହିଥାନ୍ତା। ନମସ୍କାର।
ନମସ୍କାର ଅଙ୍କଲ।
ହଁ।
ଭାଲୁ ଗୋଡ଼ଉଛନ୍ତି ଲୋକେ।
ପାର୍ଟି ମୁଁ ଦେବି, ତମେ ଆଇବାର ଅଛି ହେଲା, ଠକ ମାରି ରହିଗଲା ଭଳିଆ।
ମୁଁ ଧାଉଁଛି।
ସେ ଜନ୍ମ ହେଲା ବେଳକୁ ଯାଇ କାନ୍ଦିଥିଲା ଘରେ, ଜାଣିଛୁ ନା? ମନେ ଅଛି ନା?
ହଁ,
ଗୁଣପୁର ଥିଲୁ।
କାନ୍ଦ ସବୁ କଥାରେ କାନ୍ଦ କାନ୍ଦି ରାକ୍ଷୀ ପୂର୍ଣ୍ଣିମା ହେଲେ କାନ୍ଦ ଏକା ଭାଇ ଭାଇ ଭାଇ।
କାନ୍ଦ ଘର ବାହାରୁ ଘରକୁ ଯାଉନଥିଲା।
ନାଇଁ, ଘରକୁ ଯାଉନଥିଲା ସେ, ଗୁଣପୁର ଥିଲା ସେତେବେଳକୁ। ଏମିତି କାନ୍ଦୁଣି ଯେ ବାପା ବାପା, ଏମିତିଟା ପିଲା ଗୋଟା ଗାଣ ସେମିତି ବୋଲିକି ଯୋ
କୋଉଟାରେ ଦିଆହବ?
ଇଞ୍ଜେକ୍ସନ ଦିଆହବ ଲୋ ତୋ ମାକୁ ହେଲା।
ତାକୁ ଟିକେ ଦେଲ ଟିକେ।
ନା କିଛି ହବନି।
କାହା ମୁଣ୍ଡ କାଟୁଛି ବୋଲି ଇଞ୍ଜେକ୍ସନ
ଏଡ଼େ ତୁ ଯଦି ନାଇଁ ବୋଲିବୁ, ତତେ ଦିଆହେଇଯିବ ହେଲା।
ୟାର ସାରେ କେମିତି ଦଉଛି ଏ ଜାଣିନ ସେ ପିଲା।
ତୁ ବାହାରେ ପଡ଼ିଲୁ। ସେ କାନ୍ଦିବ ମୋ ଦିଦି କୁଆଡେ ମତେ ଛାଡିକି ପଳେଇଲେ ବୋଲି।
ଆମେ ଅଛନ୍ତି ସମସ୍ତେ ଗୋଟେ
ମୁଁ ବାହାରିଥିଲି ପରା।
ହଁ।
ଗଡ଼ିନା।
ହଁ।
କ'ଣ?
ଡକ୍ଟର ମିଶ୍ର। ଡକ୍ଟର କଣ ଯେ ତାଙ୍କ ନାଁ? ଡକ୍ଟର।
ହଁ।
ଡକ୍ଟର ସାଙ୍ଗରେ ମୁଁ ମିଶିକି ଫଟୋ ଉଠେଇଛି।
କ'ଣ ପାଇଁ?
ହଁ।
କ'ଣ ପାଇଁ?
ଫଟୋ ଉଠେଇବା ବୋଲିକି କହୁଥିଲେ ଆମେ ଛାତ ଉପରେ।
ନର୍ସ ଯାକ ସେଟା ଲୋ।
ହଁ।
ନର୍ସ।
ନର୍ସ।
ମାତା
ଡକ୍ଟର।
ହଁ।
ସୋମନାଥ ମେଡିକାଲ ମାନିଗଲି, ବ୍ୟବହାର ବହୁତ ଭଲ ନର୍ସ ମାନଙ୍କର।
ହଁ। ହୁଁ।
ମାନେ ତାଙ୍କର କଥାରେ
ପୁରା ଫ୍ରେଣ୍ଡଲି, ମାନେ ଘର ଲୋକ ଭଳିଆ କଥାବାର୍ତ୍ତା।
ତାଙ୍କର କଥାରେ ଅଧା କଷ୍ଟ ପଳଉଛି। ନହେଲେ ଆଉ କେତେଟା ସେ ପ୍ରାଇଭେଟ ମେଡିକାଲରେ ବି ଇଗୋରେ ରହିବେ ନର୍ସ ଯାକ, କିନ୍ତୁ ଏଠର ଜଣକୁ ମୁଁ ବାଛି ପାରିଲିନି।
ହଁ।
ବହୁତ ବଢିଆ ବ୍ୟବହାର। କୋଉଟା ପ୍ରୋବ୍ଲେମ କହିଲେ ହେଲେ ତାଙ୍କେ ମାନେ ଡିଟେଲ୍ସ ଯାଇକି ଡକ୍ଟରଙ୍କୁ ସେତିକି ସମୟ ରଖୁଛନ୍ତି ତାଙ୍କେ ପେସେଣ୍ଟ ପାଇଁ।
ହଉ।
କୋଉଟା କହିଲେ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ସାଙ୍ଗେ
ଇଞ୍ଜେକ୍ସନ୍ ଦେବାର ଥାଉ କି ମେଡ଼ିସିନ ଦେବାର ଥାଉ। ଆଉ ମୁଁ ତ ଅପରେସନ୍ ହେଲା ପରେ 5 ଦିନ କାଳ ମାନେ ସେ ଇଏ ବି ଚେଞ୍ଜ କରୁଛନ୍ତି ମୋର।
ହଁ, ସତ କଥା।
ସେଇଟା ବଡ଼ କଥା, ସେଇଟା କିଏ କରିବେ ଇଚ୍ଛା।
ହୁଁ, ନାଇଁ, ସିଏ ଆଉ ଗୋଟେ ଜଣ ଯଦି ରାତି ଡ୍ୟୁଟି କରୁଥିଲେ, ତାଙ୍କେ ବେଶୀ ସେବା କରୁଛନ୍ତି।
ବେଶୀ ଭଲ, ବେଶୀ ସେବା କରୁଛନ୍ତି। ଆଉ ସେ ଆଉ ଗୋଟେ ଝିଅ ବି ମୁଣ୍ଡ ବଥା ହେଉଛି, କାଲି କମିଲାନି ବୋଲେ କେତେ ସମୟ ଘଷିଲେ।
ଘଷିଦେଲେ, ହଁ।
ଆଣ୍ଟିକି ମୁଣ୍ଡ ପୁରା ମସାଜ ଫସାଜ କଲେ। ମୁଁ ଭାବୁଥିଲି କେମିତି ମେଡ଼ିକାଲ ଗଲେ କେମିତି କ'ଣ ଫେସ୍ କରିବି, କେମିତି ବ୍ୟବହାର ମିଳିବ ବୋଲା ବେଳକୁ ଏ ୱାନ୍ ମିଳିଲା ବ୍ୟବହାର। ତାଙ୍କୁ ସେମିତି ଟ୍ରେନିଂ ବି ଦିଆହେଇଛି ସେମିତି ଅନେକ ପେସେଣ୍ଟ ସହିତ ସେମିତି ବ୍ୟବହାର କରିବା ପାଇଁ।
ରେ ଖାଇବା ରେ।
ମୁଁ ଖାଇ ପକେଇଲି ବାପା।
ଆଉ ସାଥୀ ଖାଇସାରିଲାଣି, ଆମଟା ଏଠି ଆସିକି ଅଛି, ଖାଇଦେବା ଟିକେ ଟିକେ।
ଭାଇନା।
ହଁ।
କ'ଣ କରୁଛ?
ଏଠି ଗାଡ଼ି ଫାଡ଼ି ଟିକେ ଧୁଆ ଧୁଇ କଲି। ଆଉ ରାତି 9ଟା, ରାତି 10ଟା ହେଇଗଲାଣି। ଆଉ ସେଠି କୋଉଠି ନେଇପାରିଲେ, ସେଥିପାଇଁ କାଲିକି।
ବନ୍ଦ ବି ହେଇଯାଇଥିବ।
ହଁ, ବନ୍ଦ ବି ହେଇଯାଇଛି। ମୁଁ ଯାଇଥିଲି ଗୋଟେ ଦୁଇଟା ଦୋକାନକୁ ଗଲି।
ହୁଁ ହୁଁ
ହେଲେ କାଲିକି ଆମେ ଯିବୁ ଗାଁକୁ। କୋଉଠି? ପଦମପୁର ଯିବୁ। ହେଲେ ସେଥିପାଇଁ ବୋଲିକି ଏଇଟା ଯାକ ଚାଲିଛି କାମ ଟିକେ ଟିକେ।
ହୁଁ ହୁଁ ତ ଧୂଳି ହେଇକି ଥିଲା।
ନ କଲେ ଆଉ କିଏ ପୁରା ବାହାରେ ରହିଗଲା।
ପୁରା ନିର୍ମଳ ଲାଗିଲା ଟିକେ। ସଫା ଲାଗିଲା ଟିକେ।
ଗାଡ଼ି ବାହାରେ ହେଇଗଲା ବୋଲି ଧୂଆଁ ଧୁଇ ଟିକେ କରା ହେଇଗଲା ସବୁ। ସବୁ ସାମାନ ସରିଲା। ପିଲା ଏବେ ଆଇଥିଲେ, ଧୂଆଁ ଧୁଇ କଲେ। ବେଲୁନ ଫେଲୁନ ସଜେଇକି ନେବା ଟିକେ।
ତମଳ କରିଥିଲ କି ନା ତମେ ଜନ୍ମ ହେଲା ବେଳକୁ?
ମୁଁ ଜନ୍ମ ହେଲା ତ ମୁଁ ତ ଇଏ ବେଡରୁ।
ନା, ତମକୁ ପରେ ତ କହିଥିବେ ନା ତମ ଇଏରେ।
ଆମର ସେମିତି କିଛି ନଥିଲା।
ହୁଁ ହୁଁ
କେକ୍ କାଟିଲେ ଆମ ଘରେ ପାଟି କରୁଛନ୍ତି, କି ପାଇଁ କେକ୍ କାଟୁଛୁ ବୋଲେ। କେକ୍ କାଟିବାର କାହାର ଘରେ ନଥାଏ ହେଲା। ଏଇଟା ଆମେ ଫରେନ୍ରୁ ଦେଖିକି ଶିଖିଛନ୍ତି, ସତ କଥା କହୁଛି ଭାଇ, ହେଲା।
ଫରେନ୍ରୁ?
ଫରେନ୍ରୁ ଦେଖିକି ଶିଖିଛନ୍ତି। କାହା ଘରେ ଏବେ ଆମ ଘରେ ଯଦି କେକ୍ କାହିଁ କରି କାଟୁଛୁ ବୋଲିବେ ଆମ ଘରେ, ହେଲା।
ହୁଁ ହୁଁ
ହେଲେ ଏଇଟା ଫରେନ୍ରୁ ଦେଖିକି ଶିଖା ଶିଖି। ଆମେ କେକ୍ ଫେକ୍ ଏ ଜିନିଷ କାହାର ଥାଏ ନଥାଏ ସେମିତି କିଛି ନାହିଁ। ଜୟ ଜଗନ୍ନାଥ କହିଲେ ସତ କଥା ହେଲା। କାଲି ବେଲୁନ ଫେଲୁନ ସଜେଇକି ପୁରା ମସ୍ତ ଉପରେ ଧରିକି ଯିବା ଘରକୁ ପିଲାକୁ।
ହୁଁ ହୁଁ ଆଗରେ ବ୍ୟାନେଟରେ ନେଇକି କ'ଣ ଗୋଟେ ଲେଖିଥିଲେ ହେଇଥାନ୍ତା ପରା ଇଏ ରଗା ସେ ଯୋଉ ବେବି ଅଣା ହେଇଛି।
ହଁ। କୋଉଟା?
ଏଇଠି ପୁରା ଗାଡ଼ି ଆଗରେ।
ଲେଖିଲେ ତ ସବୁ ହବ କଣ?
ଏ ବେବିଟା ରଖିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛି ମୁଁ।
ନାଇଁ ରେ, କିଛି ନାହିଁ ଯେ, ଲେଖିଲେ ହବ ଯୋଉଟା ହେଲେ ଯେ ଲୋକ ପୁରା ଅଲଗା ପ୍ରକାର ବୁଝିବେ ସେଟା ପାଇଁ ଏକା। ହଁ, ଇଏ ଆଗ ଅପୂର୍ବ ଜନ୍ମ କରୁଛି ବୋଲିବେ। ମୋ ପାଇଁ ମୁଁ ଗୋଟେ ବଡ଼ ଭାଇ ନା କ'ଣ କହୁନି?
ହୁଁ।
ହଁ ମା, ପଳେଇଲୁ? ହଁ, ହଉ। ତମେ ଯାଇଥିଲେ କିଛି କାମ ହବ ନାହିଁ ମା, ସେଟା ପାଇଁ ତମକୁ ପଠେଇଦେଲି। ମୁଁ ପକେଇବି ପାଣି ବୋଲେ ମୁଁ ପକେଇବି ବୋଲୁଛନ୍ତି। ଘରେ ଯେମିତି ହଉଛନ୍ତି ଏଠି କାହିଁକି ସେମିତି ହଉଛନ୍ତି? କୋଉ ହସ୍ପିଟାଲ ଯାଇଥାନ୍ତ ଏଇ ସୁବିଧା ନଥାନ୍ତା।
ହୁଁ, ଗାଡ଼ି ଧୋଇବାଠୁ ସବୁ ହେଲା।
ଆମ ସୋମନାଥ ହସ୍ପିଟାଲରେ ଅଛି। ଗାଡ଼ି ଧୁଆ।
ହେଲେ ଯୋଉ ଇଏଟା କ'ଣ ପାଇଁ ଲେଖା ହେଇଛି ମାନେ ଏନେ?
କୋଉଟା ବାବା?
ଏଠି ଏଲ୍ ଯୋଉ ଲେଖା ହଉଛି କ'ଣ ପାଇଁ?
ସେଟା ଗଲେ ପିଲା ଲୋକ ଡ୍ରାଇଭର ମାନେ ନୂଆ ନୂଆ ଡ୍ରାଇଭର ଜାଗାରେ ଏଲ୍ ଲେଖିବେ।
ହଇ କି?
ସେଟା ଲେଖା ଅଛି ତ ଅଛି, ଥାଉ।
ହୁଁ ହୁଁ
ମୁଁ ନୂଆ ଡ୍ରାଇଭର ନା କୋଉ ପୁରୁଣା ଡ୍ରାଇଭର? ଆଗରୁ କ'ଣ ଡ୍ରାଇଭିଂ ଶିଖିଥିଲି କି? ଗାଡ଼ି ଆଣିଲାରୁ ଶିଖିଲି। ମୋର ଗୁରୁ ହେଲା ରାମ। ରାମ ମୋର ଗୁରୁ। ମତେ ଟୋଟାଲ ବୁଝୁନଥିଲେ ଗାଡ଼ି କ'ଣ, ମୁଁ ଧରିନି କେବେ ହେଲା। ଆଉ ମୁଁ କେବେ କାର ଗାଡ଼ି ଆଜି ପର୍ଯ୍ୟନ୍ତ ମାଗିକି ଚଲେଇନି। ଥରେ ଜଣଙ୍କର ଚଲେଇଥିଲି, ବାଇକ୍ ଚଲେଇଥିଲି। ବାଇକ୍ ଚଲେଇଲି, ହଁ।
ମାଗିକି? ମାଗିକି ବାଇକ୍ ଚଲେଇଛ ଆଜି ଯାଏଁ?
ମାଗି ନାଇଁ, ଆକ୍ଚୁଆଲି ଷ୍ଟୋରି କିଛି, ମୋତେ ବାଇକ୍ ହେଲେ ବୁଝୁନଥିଲା। ଆମର ଗୋଟେ ଅଫିସର କହିଲା, ଆରେ ବାଇକ୍ ଛାଡ଼ିଦେଇକି ଆଇବୁ ଟିକେ ବୋଲି କହିଲା।
ହୁଁ ହୁଁ
ତାର ଘରେ ଛାଡ଼ିଦେଲି। ନେବି କେମିତି ବାଇକ୍ ମୋତେ ଜଣା ନାହିଁ ଭାଇରେ, କିଛି ନାହିଁ। ଗୋଟେ ଅଧ କିଲୋମିଟର ନା କେତେ ଦୂର ଛାଡ଼ିକି ଆସିଲି। ମୋତେ ବୁଝୁନି ଗାଡ଼ି, ପେଲି ପେଲି ଘିନାଲି ତାର ଘର ମୁହଁରୁ। ଇଏ କହିବ ଯେ ବୁଝୁନି ଗାଡ଼ି ବୋଲି ଭାବିବ। ପେଲି ପେଲି କୋଉ 70 ଥର ନା କେତେ ଥର ବନ୍ଦ ହେଲା ଏଇ ସେ ଅଧ କିଲୋମିଟରରେ। ତାପରେ ସେମିତିରେ ଜିଦିରେ ଶିଖିଲି ଟିକେ ଗାଡ଼ି।
ହୁଁ ହୁଁ
ତାପରେ ଜିଦିରେ ଶିଖିକି ଗୋଟେ 8-10 ଦିନ ଭିତରେ ଶିଖିଲି, ଗାଡ଼ି ଧରିକି ଆଇଲି ହେଲା। ଗାଡ଼ି ଗୋଟେ ଡିସ୍କଭରି ଗାଡ଼ି ଗୋଟେ କିଣିଲି।
ବାଇକ୍?
ମୋର ଜୀବନର ଫାଷ୍ଟ ଗାଡ଼ି ଡିସ୍କଭରି ହେଲା। ସେ ଗାଡ଼ି ବି ଅଛି, ଗାଁରେ ଅଛି ସେଟା।
ହୁଁ ହୁଁ
ତାପରେ ତ ଯୌତୁକ ଗାଡ଼ି ଚଲାଉଥିଲି, ଅଛି ଆଉ ସ୍କୁଟି ଗୋଟେ କିଣିଛି। ଆଉ କିଛି ନାହିଁ। ଆଉ କ'ଣ କରିବା, ସୁଖ ଦୁଃଖ ଜୀବନ ଚାଲିଛି ସାଙ୍ଗଣି। ଆଜି ଦୁଃଖ ହେଲେ କାଲି ସୁଖ ପାଇବ। ଆଉ କାଲି ସୁଖ ବୋଲେ ପରଦିନ ଦୁଃଖ ପାଇବ। ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମୋର ଗାଡ଼ି ବି ବର୍ଷେ ହେଲାଣି। ଆମର ଯେଉଁ କାମ ହେଉଛି, ମୁଁ ମ୍ୟାରେଜ୍ ହେଇଥିଲି ଫେବୃଆରୀରେ। ଗାଡ଼ି ବି ଆସିଛି ଫେବୃଆରୀରେ, ଆଉ ମୋ ପିଲା ଛୁଆ ବି ଆସିଛି ଜଣେ ଫେବୃଆରୀ। ଗୋଟେ ଖୁସି ଲାଗୁଛି। ଆଉ ମୋର ବଡ଼ ଝିଅ ଜନ୍ମ ହେଲା, ଆମ ଘରକୁ ଶାନ୍ତି ଆସିଲା। ସାନ ଝିଅ ଜନ୍ମ ହେଲା, ବହୁତ ଜିନିଷ ମୁଁ କରିଛି ହେଲା। ସାନ ଝିଅ ଆସିଲା ପରେ ଏବେ ଇଏ ଆସିଲା, ଦେଖିବା କ'ଣ ହେଉଛି, ଆଉ ସମୟ କହିବ। ଆଉ ସକାଳୁ ଚା ବି ପଳେଇ ଆଇଲାଣି ଯଦି। ତ ସାଙ୍ଗମାନେ, ସକାଳୁ ସକାଳୁ ଚା ପଳେଇ ଆସିଲାଣି। ଆଜି ଆମେ ଯାଉଛୁ ଆମେ ଘରକୁ, କାହିଁକି ଶେଷ ଦିନ, 7 ଦିନ ହେଇଗଲା ଏଠି। ଆମେ ରିଟର୍ଣ୍ଣ ହେଉଛୁ ଘରକୁ ଆଜି। ସବୁ କ'ଣ କ'ଣ ଆୟୋଜନ ହେଉଛି, କ'ଣ କ'ଣ ନାହିଁ, ଚାଲ ଦେଖିବା। ଆଉ ସବୁ ତ ଉଠି ପଡ଼ିଲେ। ଆଜି ମିଷ୍ଟିମା ଯିବା ବୋଲିକି ସେ 5ଟା ବେଳକୁ ଉଠି ପଡ଼ୁଛି ହେଲା। ଖାଲି ସାନ ଶୋଇଛି, ସେ ଉଠି ପଡ଼ୁଛି, ଦେଖାଉଛି ଯେ। ଶୁଣେ, ତୋର ଦେହ ଭଲ ନଥିବ ବୋଲେ ମୁଁ କ'ଣ କରିବି କହ? ତୁ ନିଜେ ଯଦି ଖା
ତମେ ଯଦି ଚୁଟେଇ ଖାଇନଥାନ୍ତ ବୋଲେ ମତେ ଏଇ ନମ୍ବରଟା ହେଇନଥାନ୍ତା। କାଲି ଯୋଉ ଦେଶୀ ଚିକେନ ଆଣିଥିଲ, ସେଇଟା ମୁଁ ଖାଇବିନି ବୋଲି କହିଥିଲି, କି ପାଇଁ ହେଲା?
ଆରେ, ମୁଁ ତ ଖା ବୋଲି କହିଲି କି?
ଖରାବେଳେ
ନା, ଏଇଟା ମୁଁ ସତ କଥା କହିବାକୁ ଗଲେ ଏଇଟା ତମର ଫଲ୍ଟ ହେଲା।
ନାଇଁ, ଝିଅ, ହଉ ଝିଅ, ସବୁ ଖରାବେଳେ ଖାଇବ।
ମାନେ ଖାଇବାର
ଆଉ କାଇଁ ସନ୍ଧ୍ୟାବେଳେ ପକୋଡ଼ା ଖାଇବିନି ବୋଲି କହିଲନି?
ଶୁଣ ଆଇ, ଖାଇବାର ଗୋଟେ ଲିମିଟ ଅଛି, ମାନେ ଏତେ ନା ଚୁଣ୍ଟେଇ ଦେବେ କି ଯେ ପେଟ
ହଁ, ତୋତେ ସନ୍ଧ୍ୟାବେଳେ ଡାଡି ପଚାରିଲେ ତୁ କଣ ଖାଇବୁ କି ବୋଲାରୁ ତୁ ନାଇଁ କହିଲୁ ନା?
ନାଇଁ ଝିଅ, ନା ମୁଁ
ପକୋଡ଼ା ଖାଇବା ପାଇଁ ମୋର ଇଚ୍ଛା ଥିଲା ସେତେବେଳେ।
ହେଲା।
ଶୁଣ ଶୁଣ ଶୁଣ, ଝାଡ଼ା ଏବେ ଧରିବ କି ମମି, ଯେତେବେଳେ ସେଟା ପେଟରେ 2 ନମ୍ବର ହେଲା ପରେ ଯାଇକି ଝାଡ଼ା ଧରିବ ନା ଆଉ।
ହଁ ଯେ, ସେ ତତେ କହିକି ଧରିବ ନା କଣ? ତୋର ପେଟରେ ବେଶୀ ଜିନିଷ, ନନଭେଜ ଜିନିଷ କି ବେଶୀ
ଡାଡି କିଣି ଦଉଛନ୍ତି ବୋଲି ଏକା ନା।
ଜଙ୍କ ଫୁଡ ବେଶୀ ହେଲେ ହିଁ ଲାଟ୍ରିନ୍ ଧରିବ, ବୁଝିଲୁ? ସକାଳୁ ବୁକିଂ କରି ରଖୁଛି ସେ ଲାଟ୍ରିନ୍।
ହଁ ପରା, 5ଟା ବେଳଠୁ ମୋତେ ପ୍ୟାଣ୍ଟ ସାର୍ଟ କାଢ଼ିବାର ଜଣା ନାହିଁ ସେ ବଟନ।
ତମର ଭୁଲ କଣ କହୁଥିଲି ଜାଣିଛ ନା?
ମୋର କି ଭୁଲ?
ତମର ଭୁଲ, ବାହାରକୁ ଆସିଲେ ପେଟେ ମାରିକି ଖୁଆଇ ଦଉଛ, ତାପରେ ଘରକୁ ଗଲା ପରେ ଏକ୍ସରସାଇଜ କରେ, ସେ ମେସିନରେ ଲଗା, ଧା, ଏଇଟା କରେ, ସେଇଟା କରେ, ପିଲା ନା କି ସେନା।
ମୋଟା। ମୋଟା କରିବ, ଏକ୍ସରସାଇଜ କରେ, ସକାଳ 5ଟା ବେଳେ ଉଠେ, ସକାଳ 6ଟା ବେଳେ ଉଠେ।
ଲୋକ ପତଳା ହବା ପାଇଁ କେତେ ତପସ୍ୟା କରୁଛନ୍ତି, ସିଏ ଖାଇକି ପୁଣି ପତଳା ହେଇଯିବ ପୁଣି।
ସକାଳ 3ଟା ବେଳେ ଉଠେ।
ଇଆଡ଼େ ଖାଉଥିବ।
ନିଜେ ତ ମତେ ଖୁଆଇ ଦଉଛନ୍ତି, ତାପରେ ଯୋଉ ମୋଟି ବୋଲି କହୁଛନ୍ତି। ଏଇ ଲୋକକୁ ବିଚାର।
ସାନଟା ଉଠିନି ଲୋ ମା, ତତେ ପାଳିଆ ମାରି କହିଥାନ୍ତା କେମିତି ଜାଲ ମୁଟି ବୋଲି।
ହଁ, ସାନଟା।
ସାନଟା ପତଳା ଅଛି ବୋଲି ହିଁ ତାକୁ ତମେ ଭଲ ପାଉଛ। ସିଏ କି ଜନ୍ମଠୁ ପତଳା, ମୁଁ ତ ଜନ୍ମଠୁ ମୋଟା ନା। ଯେବେ ମୁଁ ଛାତ୍ର ପଢୁଥିଲି ସେବେ ତ ମୁଁ ମୋଟା ଥିଲି ନା।
ହଁ, ଆଉ ହଁ, ତୁ ତ ମୋଟା ବୋଲି ତ ନିଜେ ନିଜେ ମାନିଲୁ।
ସେତେବେଳେ କିଛି କହୁନଥିଲ।
ତୁ ତ ଜଙ୍କ ଫୁଡ, ଯୋଉ ପକୋଡ଼ା ଫକୋଡ଼ା ଖାଇଲେ ତ ମୋଟା ହଉନୁ ପରା। ଏଇଟା ନିଜ ପିଲାର ପୁରା ମୋଟା ହେଇଯିବ, କାହିଁ ଟେନସନ୍ ହେଇଯାଉଛୁ?
ଦେଶୀ ଚିକେନ ଖାଇଲେ ବୋଲେ ପୁରା 2 ନମ୍ବରଟା ହେଲା।
ହଁ, ପକୋଡ଼ା ଖାଇଲାରୁ ହେଲାନି, ଚାଉମିନ ଖାଇଲାରୁ ହେଲାନି, ରାତିରେ ବିରିୟାନୀ ଖାଇଲାରୁ ହେଲାନି।
ନା। ପକୋଡ଼ା ଚାଉମିନ ଖାଇଲା ପରେ ରାତିରେ ବିରିୟାନୀ ସବୁ ଯଦି ଖାଇଚିନି ମମି।
ଶୁଣେ, ଦେଶୀ ଚିକେନଟା ଦେହ ପାଇଁ ଭଲ। ଦେଶୀ ଚିକେନ କେବେ ଲାଟ୍ରିନ୍ କରିବ ନା। ତୁ ଯୋଉ ରାତିରେ ବିରିୟାନୀ ହେଇକି ଚିକେନ ଲଲିପପ୍ ଝିକି ଝିକି ଖାଇଲୁ, ସେଇଟା ପାଇଁ ତୋତେ ଲାଟ୍ରିନ୍।
ଏ ଡାଡି
ଯୋଉଟା ଦେଲେ ହେଲେ ଖାଇଦଉଛି।
ଡାଡି କିଣିକି ନ ଦେଲେ, ଡାଡିଙ୍କ ପାଖରେ ତ ପଇସା ଅଛି, ମୋ ପାଇଁ ପଇସା ଅଛି ଯେ ତାଙ୍କେ ତ କିଣି ଦଉଛନ୍ତି ବୋଲେ ମୁଁ ଖାଉଛି।
ତମର ଇଚ୍ଛା ନଥାଉ, ମୁଁ ଆଉ କାହା ପାଇଁ ଏଥର ଶାଗ ଭାତ ଆଗ ତମକୁ ଦେବି ରେ, ଦେଖେ ମୁଁ ରଖୁଛି।
ଠିକ ଅଛି, ସାଧା।
ସାଙ୍ଗମାନେ, ଆମର ଏବେ 7 ଦିନ ହେଇଗଲାଣି ଆଜି ମେଡ଼ିକାଲରେ ରହିବି। ଦେଖନ୍ତୁ, ଆମର ସାମାନ ସବୁ ରେଡ଼ି କରାହେଇଗଲା। ଆମେ ମଧ୍ୟ ବାହାରି ପଡ଼ିବୁ ଆଜି ପଦମପୁର। ଆଉ ପଦମପୁର ଗଲା ପୂର୍ବରୁ ମୁଁ ଡିସଚାର୍ଜ ପାଇଁ ଯାଉଛି। ମୁଁ କ'ଣ କ'ଣ ଦରକାର ପଡ଼ିବ ସେଥିପାଇଁ ଖାତାଟା ବି ଧରିକି ଯାଉଛି। ତ ଚାଲ, ଏବେ ଆମେ ପ୍ରଥମେ ଯାଇକି ପଇସା ପତ୍ର ଯେତିକି ଡିପୋଜିଟ୍ କରିବାର ଥିଲା ଡିପୋଜିଟ୍ କରିଦେବା, ପଳେଇ ଆସିବା। ମୋ ସାଙ୍ଗମାନେ, ଆମକୁ ମିଳିଗଲା ଡିସଚାର୍ଜ ସାର୍ଟିଫିକେଟ୍। ଏଇଟା ଆମେ ଧରିକି ଯିବା ଏବେ ଘରକୁ। ଚାଲ ରେ, ଯିବା ଯିବା, ପଳେଇବା। ଆମ ଗାଡ଼ି ସଜେଇବା କି?
ଗାଡ଼ି ସଜେଇବାନି କି?
ହଉ।
ସଜେଇକି।
ଆମର ଡିସଚାର୍ଜ ରିପୋର୍ଟ ବି ମିଳିଗଲାଣି।
କାଇଁ କାଇଁ?
ଜାଣିବୁ ନା, ଭିତରେ ଅଛି।
ଓକେ।
ନିଅ ଡିସଚାର୍ଜ ରିପୋର୍ଟଟା, ଜାଗ୍ରତ ରଖିଥିବୁ ଏଇଟା। ହଁ, ଏଇଟା ଅଏଣ୍ଟମେଣ୍ଟ ଦେଇଛନ୍ତି।
ଆଉ ମୋର ରିପୋର୍ଟ ଯାକ?
କ'ଣ ରିପୋର୍ଟ?
ଏ ଯୋଉ ବ୍ଲଡ ଟେଷ୍ଟ
ସେ ଯାକ କିଛି ମିଳିବନି, ସେ ଯାକ କିଛି ନାହିଁ। ସବୁ ତା ତ ଲେଖା ହେଇଛି। ଏଇଟା ନିଅ, ଦୁଇଟା ଅଏଣ୍ଟମେଣ୍ଟ, ଗାଧେଇଲା ପରେ ଭଲସେ ସଫା କରିକି ଏଇଟା ଲଗେଇବ। ଆଉ 20 ଦିନ ପରେ ଆସିବ, ସେ ଯୋଉ ଗୋଟେ ଯୋଉ ଇଏ ପଡ଼ିଛି ନାଇଁ କି, ସେଟା କାଢ଼ିବା ପାଇଁ ଆସିବ, ହେଲା, 20 ଦିନ ପରେ। ଆରେ ମିଷ୍ଟିମା, ଘରକୁ ଯିବା?
ହଁ।
ଏ କ'ଣ କରୁଛୁ ତୁ ଏବେ ଏଠି?
ଏ ବେଲୁନ ଫୁକୁଛି, ଗାଡ଼ିକୁ ପୁରା ସଜା ହବ। ଆଉ ଡିଜେ ଟିକେ ଲାଗିବ। ଆଉ ଇଆଡ଼େ ସବୁ ଆମର ବାଣ ଅଛି। ଘରୁ ଗଲା ପରେ ପୁରା ଧୁମଧାମ ଧୁମଧାମ କରି ଡ୍ୟାନ୍ସ କରାହବ। କିଛି ସବୁ ମାନେ ଡିଜେ ଲାଗିବ, ପୁରା ପୁରା ଡିଜେ ଲାଗିବ ଆଉ ଆମେ ସମସ୍ତେ ଡ୍ୟାନ୍ସ କରିବୁ। ଏଇଠି ତ ଡ୍ୟାନ୍ସ ମୋର ମାନେ ଏବେ ତ ମୁଁ ଡ୍ୟାନ୍ସ କରିଦଉଛି। ଏପଟୁ ପୁରା ଷ୍ଟାର୍ଟ। ମାନେ ମଜାମସ୍ତି ପୁରା ଷ୍ଟାର୍ଟ।
ତୁ କ'ଣ କରୁଛୁ ରେ? କଫି ପିଉଛୁ ନା ହର୍ଲିକ୍ସ? ହର୍ଲିକ୍ସ। ତୁ କିଛି କରୁନୁ କି? ଫୁଙ୍କା ଫୁଙ୍କା କିଛି କରୁନୁ କି? ଫୁଙ୍କୁଛୁ? ହଉ।
ଫୁଙ୍କୁଥିଲି ଯେ, ହଉନି।
ହଉନି କି? ତ ସାଙ୍ଗମାନେ ଦେଖନ୍ତୁ, ଏତିକି ସଜା ହେଇଛି ବେଲୁନ ଖାଲି। ତାପରେ ଆମର ସେଠି ଗଲା ଏଠୁ କିଛି ନା କେତେ 25 କିଲୋମିଟର ନାଇଁ କି? 25 କିଲୋମିଟର ଗଲା ଭିତରେ ସବୁ ଜାଗା ଝଡ଼ିଯିବ, ଆମେ ଜାଣିଛୁ, କିନ୍ତୁ ବାଧ୍ୟ ହେଇକି ଲଗେଇ ଦେଉଛୁ କି ସେମାନେ ବାଟରେ। ହଁ, ସେ ଲଗେଇବା ଯେ ସେଠି ଦେଲେ ଝଡ଼ିଯିବ, ଆଉ ଲଗେଇବା ବାଧ୍ୟ ସେଠି। ସେଥିପାଇଁ ବୋଲି ମୁଁ ସେଟା କାଢ଼ିନି। ଷ୍ଟିକର ଥାଉ, ସେଟା ପରେ ଲଗେଇବା ହେଲା। ସେଥିପାଇଁ ଏଠି ଏପଟେ ଏତିକି ଲଗା ହେଇଛି ଆଉ ସେପଟେ ସେତିକି ଲଗା ହେଇଛି। ଆଉ ଥାଉ, ଯେତିକି ରହିଲା ରହିଲା, ଯେତିକି ପଡ଼ିଲା ପଡ଼ିଲା, ତାପରେ ନହେଲେ ଲଗେଇବା ଆଉ।
ସବୁ ହେଇଗଲା ଠିକ।
ଗୋଟେ କିଲୋମିଟର 2 କିଲୋମିଟର ଥିବ, ଲଗେଇବା। ଏଇଟା ପିଲା ପାଇଁ କି?
ହଁ, ପିଲା ପାଇଁ ସବୁ।
ପିଲା ପାଇଁ 5 ଟୋପା ତିନି ଥର। ଏଇଟା କ'ଣ ହେଲେ? କ'ଣ ହେଲେ ଏଇଟା?
ଥଣ୍ଡା ପାଇଁ ଏଇଟା।
ଥଣ୍ଡା ହେଲେ, ହେଲା।
ଏଇଟା ଜ୍ୱର ପାଇଁ 5 ଟୋପା ତିନି ଥର।
ଏଇଟା ଜ୍ୱର ପାଇଁ, ଜ୍ୱର ହେଲେ 5 ଟୋପା ତିନି ଥର। ଓ ମାଇ ଗଡ୍!
ଏଇଟା ଖାସ ପାଇଁ।
ଏଇଟା ଖାସ।
ଏଇଟା ବି 5 ଟୋପା ତିନି ଥର। କ୍ଷୀର ପିଇଲା ପରେ ଦେବ, ହଁ।
5 ଟୋପା ତିନି ଥର।
ତିନି ଥର, ଦିନକୁ ତିନି ଥର, ହଁ।
ହଁ।
ଏଇଟା ଏ ତିନିଟା ପ୍ରୋବ୍ଲେମ୍ ହେଲେ ଦେବ।
ହଁ।
ଏ ଦୁଇଟା କଣ୍ଟିନ୍ୟୁ।
ଏଇଟା ଅଛି।
ଅଛି କି?
ଏଇଟା ଅଛି।
ଏଇଟା ସକାଳ 5 ଟୋପା, ରାତିରେ 5 ଟୋପା।
ହଁ, ଏଇଟା ବୋନ୍ ଷ୍ଟ୍ରଙ୍ଗ ହେବା ପାଇଁ ପରା।
ଷ୍ଟ୍ରଙ୍ଗ ହେବା ପାଇଁ। ଏଇଟା ଭିଟାମିନ୍ଟା। ଏଇଟା ପିଲାକୁ 14 ଦିନ ପରେ ଦେବ, ଏଇଟା ଷ୍ଟାର୍ଟ କରିବ।
14 ଦିନ ପରେ।
ଆଫ୍ଟର।
ଏଇଟା କ'ଣ ଏଇଟା?
ଜିଙ୍କୋଭିଟଟା।
ଏଇଟା ଭୋକ ହେବା ପାଇଁ କି?
ଏଇଟା ଭିଟାମିନ୍ଟା।
ଭିଟାମିନ୍।
ଏଇଟା ଅଛି ବୋନ୍ ଷ୍ଟ୍ରଙ୍ଗ ପାଇଁ ଏଇଟା।
ହଁ।
ଏଇଟା ଯୋଉଟା ପ୍ରୋବ୍ଲେମ୍।
ଏଇଟା 14 ଦିନ ପରେ ପରା?
14 ଦିନ ପରେ ଦେବ। ଏଇଟା ଦେଇଦିଅ ପରା।
ହଁ, ଦଉଛି।
ଏଇଟା ଦେଇଦିଅ। ଏଇଟା 14 ଦିନ ପରେ ଦେବା କଥା ଆକ୍ଚୁଆଲି।
ସେ ମତେ କହିଲା।
ଦେଇଦିଅ, ହଉ, ଦେଇଦିଅ, ଚିନ୍ତା କିଛି ନାହିଁ। ଏଇଟା 14 ଦିନ ପରେ ଦେବ କଣ୍ଟିନ୍ୟୁ। ଏଇଟା ବି କଣ୍ଟିନ୍ୟୁ ଦେବ 6 ମାସ ପର୍ଯ୍ୟନ୍ତ।
ହଁ।
ଏଇଟା ପ୍ରୋବ୍ଲେମ୍ ହେଲେ ଦେବ ଏଇଟା।
ହେଲା।
ଏଇଟା ପିଲାର ଛାତ।
ହଉ। ଏ ସବୁ ଜିନିଷ ଧରିକି ପଳେଇବା, ମେଡ଼ିସିନ ପତ୍ର, କାହିଁକି ମାନେ ପରେ ଅସୁବିଧା ନ ହେବା ଅଛି ସେଠି। ତମେ ଯଦି କେଉଁ ମେଡ଼ିସିନ କ'ଣ ସେଟା ମ୍ୟାନକାଇଣ୍ଡର ମାଗିଲେ ତମକୁ ଅଲଗା କମ୍ପାନୀର ଦେଇକିବେ। ଆମର ସେଠି ପଦମପୁରରେ ତମେ ମ୍ୟାନକାଇଣ୍ଡର ମାଗିବ ବୋଲେ ତମକୁ ସେ କାରଗିଲର ଦେବେ ତାଙ୍କେ। ସେଟା ପାଇଁ ଡର ଲାଗୁଛି। କାରଗିଲର ମେଡ଼ିସିନ ବି ଦେବେ ତାଙ୍କେ ସେଠୁ, ହେଲା।
ଖାଇସାରିଲା ପରେ।
ଏଇଟା ଖାଇସାରିଲା ପରେ। ଏଇଟା କ'ଣ ପାଇଁ ଏଇଟା କି?
ଏଇଟା କାଲସିୟମଟା।
କାଲସିୟମଟା।
ହୁଁ, ଏଇଟା ଆଇରନ୍ଟା।
ଏଇଟା ଆଇରନ୍ଟା। ଏଇଟା ଖାଇବାକୁ ପଡ଼ିବ କି ଯାକେ?
ଖାଇବ, ଏଇଟା ଖାଇବ।
ଆଇରନ୍ କାଲସିୟମଟା।
ହଁ, ଆଇରନ୍ କାଲସିୟମ କଣ୍ଟିନ୍ୟୁ ଖାଇବ 3 ମାସ।
ହଁ, 3 ମାସ। ଖାଇବ।
ଏଇଟା ମାସ ପାଇଁ ଦେଇଛି।
ହଁ।
ସେ ଯୋଉ ଷ୍ଟାର୍ଟ କରିନି ପେନ୍ ପାଇଁ ଯୋଉଟା।
ହଁ।
ଏ ପେନ୍ ପାଇଁ, ଫୁଲା ପାଇଁ ଏକ୍ସଟ୍ରା ଏଇଟା।
ଓହୋ।
ଏଇଟା 5 ଦିନ ଖାଇ, 10 ଦିନ ଖାଇ ରଖିଦେବ ଏଇଟା, ସକାଳୁ ରାତି।
10 ଦିନ ଖାଇ ରଖିଦେବ। କେତେ 20ଟା ଦେଇଛ କି?
20ଟା ଦେଇଛି।
ହଁ, ସକାଳ ରାତି, ସକାଳ ରାତି ଖାଇଲା ପରେ ସବୁ ଯାକ।
ଖାଇସାରିଲା ପରେ।